ଭଦ୍ରକ ସ୍ବତନ୍ତ୍ର ଉପକାରାଗାର ଜେଲରେ ଚିନ୍ମୟ ପାତ୍ରଙ୍କ ବିରୋଧରେ ଅଭିଯୋଗ। କେନ୍ଦ୍ରାପଡ଼ା ଜଣେ ମହିଳାଙ୍କୁ ବିବାହ କରିବା ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ବିବାହ କରି ଚିନ୍ମୟ ତାଙ୍କୁ ବିବାହ କରିନଥିବା କହୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଏନେଇ ମହିଳା ଜଣକ ଥାନାରେ ଏତଲା ଦେଇଛନ୍ତି। ଜେଲର ଚିନ୍ମୟ ପାତ୍ରଙ୍କ ନାଁରେ 225, 498 ଏ, 470, 506 ଦଫା ଲାଗିଛି। ଅଭିଯୁକ୍ତ ଜେଲର ଚିନ୍ମୟ ପାତ୍ର ଏବେ ନୂଆଦିଲ୍ଲୀରେ ଏକ ଟ୍ରେନିଂରେ ଥିବାରୁ ପୋଲିସ ତାଙ୍କୁ ଜେରା କରିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଜଣେ ଜେଲରଙ୍କ ନାଁରେ ଏଭଳି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ସେଥିରେ ସେ ଜଣେ ମହିଳା ଜଣକ କେନ୍ଦ୍ରାପଡାରୁ ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଆସି ଭଦ୍ରକ ଟାଉନ ଥାନାରେ ପହଞ୍ଚିକି ଅଭିଯୋଗ କରିଛନ୍ତି। ସେଥିରେ ସେ ଅଭିଯୋଗରେ ସେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ କରଞ୍ଜିଆରେ ଯୋଉ ଚିନ୍ମୟ ପାତ୍ର ଭଦ୍ରକ ପୂର୍ବରୁ ଯୋଉ କରଞ୍ଜିଆରେ ଯେତେବେଳେ ଜେଲର ଥିଲେ, ସେଇ ସମୟ ଭିତରେ ସେ ଯୁବତୀଙ୍କୁ ସେ ବିବାହ କରିଥିଲେ। ବିବାହ କରି ଏକାଠି ମଧ୍ୟ ସେ ରହୁଥିଲେ। କିନ୍ତୁ ସେତେବେଳେ ସେ ଜଣେଇ ନଥିଲେ ଯେ ତାଙ୍କର ମାନେ ସେ ବିବାହ କରିଛନ୍ତି, ତାଙ୍କର ପିଲା ଅଛନ୍ତି ବୋଲି ସେ ଜାଣିନଥିଲେ। ଯେତେବେଳେ ସେ ଜାଣିଲେ ଯେ ସେ ତାକୁ ଚିଟିଂ କରିଛନ୍ତି, ତାପରଠୁ ସେ ତାଙ୍କଠୁ ସେ ଦୂରେଇ ଯାଇଥିଲେ। କିନ୍ତୁ ଏବେ ଯେତେବେଳେ ସେ ତାଙ୍କ ସ୍ତ୍ରୀର ଅଧିକାର ଯେତେବେଳେ ସେ ତାଙ୍କଠୁ ଦାବି କରିଥିଲେ, ସେତେବେଳେ ଜେଲର ତାଙ୍କୁ କହିଥିଲେ ଯେ ନା, ମୁଁ ତ ତୁମକୁ ବିବାହ କରିନି, ତାକୁ ଅସ୍ୱୀକାର କରିଥିଲେ। ଯାହାଫଳରେ ସେ ମାନେ ପୋଲିସ ଷ୍ଟେସନରେ ପହଞ୍ଚି ନିଜେ କାଲି ଅଭିଯୋଗ କରିଛନ୍ତି। କିନ୍ତୁ ଆମେ ସେ ଯୁବତୀଙ୍କର ମଧ୍ୟ ପ୍ରତିକ୍ରିୟା ପାଇପାରୁନୁ। ଭଦ୍ରକ ଯେ ଟାଉନ ଥାନାର ଯେ ଅଧିକାରୀ ଦିଲ୍ଲୀପ ସାହୁଙ୍କ ସହିତ ମୁଁ କଥା ହଉଥିଲି, ସେ କହିଥିଲେ ଯେ ହଁ, ଦୁଇ ଥାନାରେ 225 ନମ୍ବର କେସ୍ ନମ୍ବର 225 ନମ୍ବର ଏକ ମାମଲା ରୁଜୁ ହେଇଛି, ଦଫା ଲାଗିଛି 498 A, 494, 495, 506, 417 ଆଦି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। କିନ୍ତୁ ଏଠି ଗୋଟେ କଥା ପ୍ରିୟଙ୍କା, ଆମେ ସ୍ପଷ୍ଟ କରିପାରିବା ଯେ ଯୋଉ ଦଫା ସବୁ ଲାଗିଛି ଜେଲରଙ୍କ ବିରୁଦ୍ଧରେ, ଏ ଦଫା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଏ ଦଫାରେ ଜଣଙ୍କୁ ଗିରଫ କରାଯାଇ ପାରିବ ନାହିଁ। କିନ୍ତୁ ସେଥିରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ସେମାନେ ବିବାହ କରିଥିଲେ ଆଉ ଏକାଠି ରହୁଥିଲେ। ଯେହେତୁ ସେ ତାଙ୍କର ସ୍ତ୍ରୀ ଅଭିଯୋଗ କରୁଛନ୍ତି, ତେଣୁ ଯୌତୁକ ନିର୍ଯାତନା ଅଭିଯୋଗ ସେଥିରେ ମାନେ ଦଫା ଲାଗିଛି, ଯୌତୁକ ନିର୍ଯାତନା ଦଫା ଲାଗିଛି। କିନ୍ତୁ ଯେହେତୁ ମାନେ ଯେତେବେଳେ ଯୋଉ ଦଫାର ସଜା 7 ବର୍ଷରୁ କମ, ସେ ଦଫାରେ ପୋଲିସ କାହାକୁ ଗିରଫ କରିବା ନାହିଁ। କିନ୍ତୁ ପୋଲିସ ଯେହେତୁ ଜେଲର ଚିନ୍ମୟ ପାତ୍ର ଯିଏ ଅଭିଯୁକ୍ତ, ସେ ବର୍ତ୍ତମାନ ନୂଆଦିଲ୍ଲୀରେ ଅଛନ୍ତି, ଯାହା ପୋଲିସ ମାନେ ଭଦ୍ରକ ଟାଉନ ଥାନାରେ ଆଇଆଇସି ଦିଲ୍ଲୀପ ସାହୁ ସେ ଆମକୁ ସୂଚନା ଦେଉଥିଲେ ଯେ ଚିନ୍ମୟ ପାତ୍ର ବର୍ତ୍ତମାନ ନ୍ୟୁ ଦିଲ୍ଲୀରେ ଅଛନ୍ତି। ମୁଁ ମଧ୍ୟ ସକାଳେ ଆଜି ତାଙ୍କ ସହିତ ତାଙ୍କ ଟେଲିଫୋନ ନମ୍ବରକୁ ରିଙ୍ଗ କରୁଥିଲି, ସେ ରିଙ୍ଗ ହେଉଥିଲା, କିନ୍ତୁ ଆମ କୌଣସି ମାନେ ରିସିଭ କରିନଥିଲେ, ଆମ କଲକୁ ରିସିଭ କରିନଥିଲେ। ତେଣୁ ପୋଲିସ ବର୍ତ୍ତମାନ ଜେଲରଙ୍କୁ ବର୍ତ୍ତମାନ କୌଣସି ଜେରା କରିନାହିଁ ବା ତାକୁ ଏ ବିଷୟରେ ପଚରା ଉଚରା କରାଯାଇ ନାହିଁ। ତେଣୁ ସେ ଜେଲର ଫେରିବା ପରେ ତାଙ୍କ ପ୍ରତିକ୍ରିୟା ଆମେ ପାଇବା, ପ୍ରକୃତରେ ଯୋଉ ମହିଳା ଅଭିଯୋଗ ଆଣୁଛନ୍ତି ସେ କେତେ ଦୂର ସତ ବା ତାଙ୍କର କଣ ପ୍ରମାଣ ରହିଛି। କିନ୍ତୁ କିଛି ଦିନ ପୂର୍ବରୁ ଆମେ ସେ ଗୋଟେ ମହିଳାଙ୍କର ଗୋଟେ ମାନେ ଭଏସ ରେକର୍ଡିଂ ଗୋଟେ ଭାଇରାଲ ହେଉଥିଲା ଯେ ସେ ଭଦ୍ରକ ଯୋଉ
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ସର୍ବେଶ୍ୱର ନାଥ ଆମକୁ ଅଧିକ ସୂଚନା ଦେଉଥିଲେ।